ଗତ ରବିବାର ଦିନ ଲିଙ୍ଗରାଜ ନଗରଠାରେ ପଦ୍ମଶ୍ରୀ ପ୍ରଫେସର ଡକ୍ଟର କୃଷ୍ଣମୋହନ ପାଠୀଙ୍କ ବାସଭବନରେ ଛିଦ୍ରମୟ ଅସ୍ଥି ଓ ଅନ୍ୟାନ୍ୟ ସ୍ୱାସ୍ଥ୍ୟ ପରୀକ୍ଷା ଶିବିର ଅନୁଷ୍ଠିତ ହୋଇଯାଇଛି। ଏହି ଶିବିରରେ ଅସ୍ଥି ସ୍ୱାସ୍ଥ୍ୟର ପରୀକ୍ଷା ସହିତ ମେଦବହୁଳତା, ୟୁରିକ୍ ଏସିଡ୍, ହିମୋଗ୍ଲୋବିନ୍, ସ୍ନାୟୁ ଦୁର୍ବଳତା ଇତ୍ୟାଦି ପରୀକ୍ଷା କରାଯିବା ସହ ଉପଯୁକ୍ତ ଡାକ୍ତରୀ ପରାମର୍ଶ ଦିଆଯାଇଥିଲା। ପଦ୍ମଶ୍ରୀ ପ୍ରଫେସର ଡକ୍ଟର କୃଷ୍ଣମୋହନ ପାଠୀଙ୍କ ପ୍ରତ୍ୟକ୍ଷ ତତ୍ତ୍ୱାବଧାନରେ ଅନୁଷ୍ଠିତ ଏହି ସ୍ୱାସ୍ଥ୍ୟ ଶିବିରରେ ମୁଖ୍ୟ ଅତିଥି ରୂପେ ବ୍ରହ୍ମପୁର ମହାନଗର ନିଗମର ଡେପୁଟି କମିଶନର ଶ୍ରୀମତୀ କଲ୍ୟାଣୀ ସଂଘମିତ୍ରା ଯୋଗଦେଇ ସ୍ୱାସ୍ଥ୍ୟ ଶିବିରର ଶୁଭାରମ୍ଭ କରିଥିଲେ।
ଆଜିକାଲି ଆମର ଅଣ୍ଟା ପେନ୍, ଜଏଣ୍ଟ ପେନ୍ ଏତେ କମନ୍ ହେଲାଣି, ମୋର every third patient I see belongs to this category. ହେଲେ କାହିଁକି ଆଜିକାଲି ଏତେ ବଢ଼ିଗଲାଣି, ସେ ବିଷୟରେ ଗୋଟେ ଜାଣିବା ପାଇଁ ଗୋଟେ ରିସର୍ଚ୍ଚ ପ୍ରୋଜେକ୍ଟ ନିଆହେଇଛି, ଯେଉଁଥିରେ କି ଏ ଯେଉଁ ପ୍ରୋଗ୍ରାମ୍ କରାହେଉଛି, ପ୍ରତି ମାସରେ ଗୋଟେ ପରୀକ୍ଷା, bone, joint, nerve and uric acid, ଏ ଚାରିଟା ହେଉଛି ମୋଷ୍ଟ ଇମ୍ପର୍ଟାଣ୍ଟ ବଡ଼ିର ଷ୍ଟ୍ରକ୍ଚର ପାଇଁ। ଆଉ 40 ଇୟର୍ସ ହେଲା ପରେ ଏ ଯେଉଁ ଷ୍ଟ୍ରକ୍ଚରାଲ ଚେଞ୍ଜେସ୍ ହୁଏ ଆଉ ଏଜିଂ ପ୍ରୋସେସ୍, ବୋନ୍ର କ୍ୟାଲସିୟମ୍ ଗୁଡ଼ା ପଳାଇବ ଆଣ୍ଡ ବ୍ଲଡ଼ର ଯେଉଁ ସାର୍କୁଲେସନ୍ ଯେତିକି ସ୍ପିଡ଼ରେ ହେବା କଥା, ସେଗୁଡ଼ାକ ସାଧାରଣତଃ ଟିକେ ସ୍ଲୋ ହେଇଯାଏ। ସୋ ଏଇଭଳିଆ ବହୁତ ପ୍ରୋବ୍ଲେମ୍ ହୁଏ ଏଜିଂ ପ୍ରୋସେସ୍। ଆଉ ଏଗୁଡ଼ାକ ନ୍ୟାଚୁରାଲ୍ ହେଲେ ବି ଆଜିକାଲି ଲଞ୍ଜିଭିଟି ବଢ଼ିଗଲାଣି। ମୁଁ କହୁଛି, 50 years ago 60 years was the longevity, 50 to 60 years ହେଲା ଆମେ। ଏବେ ତ 85 ହେଲାଣି ନର୍ମାଲ ଲଞ୍ଜିଭିଟି, 80 ଏବଭ୍। ସୋ ଯେତେବେଳେ ଆମେ ବେଶୀ ଦିନ ବଞ୍ଚୁଛେ, ନ୍ୟାଚୁରାଲି ଯେଉଁ ଏଜିଂ ପ୍ରୋସେସ୍ର ଯେଉଁ ୱାସ୍ ଆଉଟ୍ ହେଇଯାଏ calcium, so many things, calcium ତ କହିଲେ ହେବନି, କ୍ୟାଲସିୟମ୍ ସହିତ ଆଉ ତିନିଟା ଫସ୍ଫେଟ୍, ଏମୋନିଆ, ଏମିତି ସବୁ ଜିନିଷ ଅଛି ଯେଉଁଟାକି ସବୁ ରହିଯାଏ। ସେଗୁଡ଼ାକ ଆଇଡେଣ୍ଟିଫାଇ କରିକିରି ତାର ପ୍ରିଭେନ୍ସନ୍ କରିବା ହେଉଛି ମୋର ମେନ୍ ଉଦ୍ଦେଶ୍ୟ। ଯେଉଁଟା କ୍ୟୁରେଟିଭ୍ ଟ୍ରିଟମେଣ୍ଟ ପାଇଁ ମୁଁ ପ୍ରିଭେଣ୍ଟିଭ୍ ଟ୍ରିଟମେଣ୍ଟ, ଏମିତି ଜାଣିଲେ ଯେ ହଁ, ବୟସ ଏତିକି ହେଲାଣି ଆଉ ବୋନ୍ର ଏଇଭଳିଆ ଫ୍ରାକ୍ଚର ଅଛି, ତାକୁ ଏଇ ସପ୍ଲିମେଣ୍ଟ ଯେତିକି ଯେମିତିକି ଏଜ୍ ବଢ଼ିଲେ ବି ବୋନ୍ ମାନେ ଖାଲି ବୋନ୍ ତ ନୁହଁ, ତା ସହିତ ମସଲ୍, ତା ସହିତ ନର୍ଭ ଆଣ୍ଡ ତା ସହିତ ଭେସଲ୍ସ, ଚାରିଟା ଯାକ କମ୍ପୋନେଣ୍ଟକୁ ଧରିକିରି ଆମେ ଟ୍ରିଟମେଣ୍ଟ କରୁଛୁ। ଆଣ୍ଡ ଆ ଦ୍ୱାରା ଆମର ଯେଉଁ କ୍ୟାମ୍ପ ଚାଲିଛି, ଏଇଟା ଏବେ ନୁହଁ, 5, 7 ବର୍ଷ, 8 ବର୍ଷ ହେଲାଣି ଚାଲିଛି। ଆ ଦ୍ୱାରା ମୁଁ ଦେଖୁଛି ଯେ people get lot of benefit. ମାନେ ଏଇ ଯେଉଁ ଅତ୍ୟଧିକ ପେନ୍ ହୁଏ, ପେନ୍ ହେଉଛି କିନ୍ତୁ କମିଯାଉଛି। ଆଣ୍ଡ ପେନ୍ ଏମାନେ ଚଲାବୁଲା ସବୁ କାମ କରୁଛି, କିନ୍ତୁ exercise a part of the treatment. Exercise ନଥିଲେ ବି ମେଡ଼ିସିନଟା ଯିବ କେମିତି to the system, to the bone, to the muscles? Movement ହେଉଛି ଏଟା। ସେଥିପାଇଁ walking is the best exercise. ପ୍ରତିଦିନ morning half an hour with moderate speed. ଏକବାରେ ସ୍ଲୋ ଗଲେ ବି ହେବନି, ଏକବାରେ ଫାଷ୍ଟ ବି ଦରକାର ନାହିଁ ରନିଂ ଭଳିଆ। Morning half an hour to 40 minutes, evening ଯଦି ଆପଣ ହାଫ୍ ଆନ୍ ଆୱାର 40 ମିନିଟ୍ସ, ଏତିକି ଯଦି କରିବେ, ତାହେଲେ ବୋନ୍ ଜଏଣ୍ଟ ଗୁଡ଼ାକ ସପଲ୍ ରହିବ। ଆଉ ଆମେ ଯେଉଁ ମେଡ଼ିସିନ ଖାଉଛେ ବା ଫୁଡ଼୍ ଖାଉଛେ, ସେ ଯେଉଁ ଇମ୍ପର୍ଟାଣ୍ଟ କମ୍ପୋନେଣ୍ଟ ଗୁଡ଼ାକ ବୋନ୍ ବିଭିନ୍ନ ସିଷ୍ଟମକୁ ଯିବ। ଆମେ ଯଦି କିଛି କରିବାନି, ଏକ୍ସରସାଇଜ୍ କରିବାନି, ଯିବ କୁଆଡ଼େ? ଖାଇବାକୁ ଯାଏ, ତାପରେ ଅଧିକାଂଶ ଇଏ ଏକ୍ସକ୍ରିଟ୍ ହେଇଯାଏ through the digestive system ବା ୟୁରିନାରୀ ସିଷ୍ଟମ୍। ସେଥିପାଇଁ ମୁଁ normal walk and moderate speed should be a part of our normal life so long you are able to move. And it should be twice, morning and evening. ଏଇଟା କଲେ ସାଧାରଣତଃ ଆମର ବହୁତ ଜିନିଷ, ବୋନ୍, ତାର ରିଲେଟେଡ୍ ମସଲ୍ସ, ତାର related bone, nerves and other structures, they become supple, movable and they relieve you from pain.
ପଦ୍ମଶ୍ରୀ ପାଠୀଙ୍କ ସୁପୁତ୍ର ତଥା ସମାଜସେବୀ ଇଞ୍ଜିନିୟର ବିଭୁ ପ୍ରସାଦ ପାଠୀ ଏହି ସ୍ୱାସ୍ଥ୍ୟ ଶିବିରର ପରିଚାଳନା ଦାୟିତ୍ୱ ନେଇଥିଲେ। ବ୍ରହ୍ମପୁର ତଥା ଅନ୍ୟାନ୍ୟ ଅଞ୍ଚଳର ବ୍ୟକ୍ତି ସେମାନଙ୍କ ପରିବାର ସଦସ୍ୟଙ୍କ ସହ ଏହି ଶିବିରରେ ଯୋଗଦାନ କରି ନିଜ ନିଜର ସ୍ୱାସ୍ଥ୍ୟ ପରୀକ୍ଷା କରାଇଥିଲେ ଏବଂ ଡକ୍ଟର ପାଠୀଙ୍କଠାରୁ ଉପଯୁକ୍ତ ଡାକ୍ତରୀ ପରାମର୍ଶ ନେଇଥିଲେ। ବ୍ରହ୍ମପୁର ଜମିଜମା ବନ୍ଦୋବସ୍ତ କାର୍ଯ୍ୟାଳୟର ଅତିରିକ୍ତ କମିଶନର ଶ୍ରୀଯୁକ୍ତ ଲୋକନାଥ ଦଳବେହେରା ବି ସପତ୍ନୀକ ଏହି ଶିବିରରେ ଯୋଗଦାନ କରି ନିଜର ସ୍ୱାସ୍ଥ୍ୟ ପରୀକ୍ଷା କରାଇଥିଲେ। ଶ୍ରୀଯୁକ୍ତ ସୁରେଶ ଚନ୍ଦ୍ର ପାଠୀ, ଆଇନଜୀବୀ ବିଜୟ ଚନ୍ଦ୍ର ମିଶ୍ର, ଆଇନଜୀବୀ ରମେଶ ଚନ୍ଦ୍ର ପାଣିଗ୍ରାହୀ, ଆଇନଜୀବୀ ମନୋଜ କୁମାର ପାଣିଗ୍ରାହୀ, ଡାକ୍ତର ଇନ୍ଦୁଭୂଷଣ ପଟ୍ଟନାୟକ, ଶ୍ରୀଯୁକ୍ତ ରାଜା ରାଓ ଓ ଅନ୍ୟମାନେ ଏହି ସ୍ୱାସ୍ଥ୍ୟ ଶିବିରକୁ ପରିଚାଳନା କରିଥିଲେ। ବ୍ରହ୍ମପୁରରୁ ଇତିଶ୍ରୀ ପାତ୍ରଙ୍କ ରିପୋର୍ଟ, ସ୍ୱସ୍ତିକ ନ୍ୟୁଜ୍।